ନିଆରା ପରମ୍ପରା ରଙ୍ଗର ପର୍ବ ହୋଲି ପାଳନ କଲେ ଯୁବଗୋଷ୍ଠୀ। ରଙ୍ଗର ପର୍ବ ହୋଲିରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ପ୍ରେମର ରଙ୍ଗରେ ରଙ୍ଗେଇ ହେଉଛି ସହରଠୁ ଗାଁ। ଭାଇଚାରାର ଏହି ପର୍ବରେ ସମସ୍ତେ ଏକାକାର ହୋଇ ଉଠିଥିବା ବେଳେ ଗାଁର ଯୁବକମାନଙ୍କ ମଧ୍ୟରେ ଦେଖାଦେଇଥାଏ ନିଆରା ଉତ୍ସାହ। ମାତ୍ର ପାରମ୍ପରିକ ଢଙ୍ଗରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରଙ୍ଗର ପର୍ବ ହୋଲି ପାଳନ ହେଉଥିବା ବେଳେ ସ୍ୱତନ୍ତ୍ର ଢଙ୍ଗରେ ହୋଲିକୁ ପାଳନ କରିଛନ୍ତି ଆନନ୍ଦପୁର ଉପଖଣ୍ଡର ଯୁବଗୋଷ୍ଠୀ ଏବଂ ଶାଳପଡ଼ାସ୍ଥିତ ଗରିବ ସେବା ସଦନର ସଭାପତି ତଥା ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସମସ୍ତ ସଦସ୍ୟମାନେ।
ହୋଲି ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପରମ୍ପରା, ଯାହା ବିଶ୍ୱବାସୀଙ୍କ ପାଖରେ ମଧ୍ୟ ଆଦୃତ ହେଇଛି। ଇଏ କେବଳ ଭାରତୀୟ ସଂସ୍କୃତି ନୁହେଁ, ଓଡ଼ିଆ ସଂସ୍କୃତିର ମିଠା କାହାଣୀ ଏବଂ ମିଠା ଐତିହ୍ୟର ଏକ ଅନନ୍ୟ ଭାବଧାରା। ଯଦି ଆମେ ୟାର ଇତିହାସକୁ ଦେଖିବା, ଏ ଇତିହାସରେ ଏଭଳି ଭାବରେ ସୁନ୍ଦର ତତ୍ତ୍ୱ ରହିଛି। ସେ ସୁନ୍ଦର ତତ୍ତ୍ୱକୁ ସମସ୍ତେ ଆମେ ନ ଜାଣିଲେ ମଧ୍ୟ କିନ୍ତୁ ଆଜି ଦିନରେ ଆମେ ସମସ୍ତଙ୍କ ମନରେ ରଙ୍ଗ ଲଗେଇ ମନକୁ ରଙ୍ଗାୟିତ କରୁଛନ୍ତି ଏବଂ ଭାରି ଆନନ୍ଦରେ ଦିନଟି କଟୁଛନ୍ତି। ମୁଁ ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହେଁ। ଆଜି ଏଇ ଯେଉଁ ହୋଲିର ପରମ୍ପରା ଅଛି, ଆମେ ଯଦି ଏହାର ପ୍ରାଚୀନ କିମ୍ବଦନ୍ତୀକି ଆମେ ଅନୁସରଣ କରିବା, ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ମତ ଏଇ ବାବଦରେ ମଧ୍ୟ ରହିଛି। ପ୍ରଥମେ କିଛି ଲୋକ କହନ୍ତି, ଆମର ଯେଉଁ ପ୍ରାଚୀନ କିମ୍ବଦନ୍ତୀ ଅଛି ଯେ ହୋଲିକା ଜଣେ ରାକ୍ଷସ ଥିଲା ବା ରାକ୍ଷାସୁଣୀ ଥିଲା। ତାଙ୍କର ପୁଅ ମେଣ୍ଢାସୁର ବିଭିନ୍ନ ସମୟରେ ଇଏ ଧରାଧାମର ବିଭିନ୍ନ ଧାର୍ମିକ ଲୋକ ହୁଅନ୍ତୁ ବା କିଛି ଲୋକଙ୍କୁ ସିଏ ହତ୍ୟା କରୁଥିଲା ବା କିଛି ନୃଶଂସ କାମ କରୁଥିଲା। ତାଙ୍କୁ ମାରିବା ପାଇଁ ଶ୍ରୀକୃଷ୍ଣ ପ୍ରଥମେ ଚିନ୍ତାଧାରା କଲେ ଯେ ଅସୁରକୁ କେମିତି ଏଠୁ ହଟେଇବା ପାଇଁ। ତେଣୁକରି ଶ୍ରୀକୃଷ୍ଣ ତାଙ୍କୁ ହୋଲିକାର ପୁଅ ମେଣ୍ଢାସୁରକୁ ମାରିଥିଲେ ଏବଂ ତାର ପରଦିନ ହୋଲିକାର ଯେଉଁ ଦୁଃଖର କାହାଣୀ, ହୋଲିକା ଯେତେବେଳେ ତାର ନିଜର ଭୁଲ ବୁଝିପାରିଲା, ସେଇ ଦିନଟିକି ହୋଲି ହିସାବରେ ଆମେ ପାଳନ କରୁଛନ୍ତି ବୋଲି ଯାହା ପ୍ରାଚୀନ କିମ୍ବଦନ୍ତୀ କହୁଛି। ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ କହେ, ଆମର ଯେଉଁ ହୋଲିର ଯେଉଁ ପରମ୍ପରା ଅଛି ଯେ ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ ଯେତେବେଳେ ବାରମ୍ବାର ଚେଷ୍ଟା କଲେ ପୁତ୍ରକୁ ପରିବର୍ତ୍ତନ କରିବା ପାଇଁ, ଯେହେତୁ ବିଷ୍ଣୁ ନାମ ଧନା, ବିଷ୍ଣୁ ନାମକୁ ହଟେଇ ଦେ, ପ୍ରହ୍ଲାଦ ବାରମ୍ବାର ବାରମ୍ବାର ବାପାଙ୍କ କଥା ନ ମାନି ଭଗବାନଙ୍କ ନାମ ବିଷ୍ଣୁ ବିଷ୍ଣୁ ବୋଲି ଡାକିଲେ। ଡାକିଲା ପରେ ହିରଣ୍ୟକଶ୍ୟପ ହୋଲିକା ରାକ୍ଷସକୁ ତାଙ୍କୁ ପ୍ରୟୋଗ କଲେ। କହିଲେ, ମୁଁ ତ ନିଜ ପୁତ୍ରକୁ ମାରିପାରିବିନି। ତେଣୁ କରିକି ହୋଲିକା ରାକ୍ଷସୁଣିକି ସିଏ ତାକୁ ବ୍ୟବହାର କଲେ ନିଜ ପୁତ୍ରକୁ ମାରିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ହିରଣ୍ୟକଶ୍ୟପଙ୍କ ପ୍ଲାନ୍ ଫେଲ୍ ମାରିଗଲା, ମଲେ ନାହିଁ। କାରଣ ତାଙ୍କର ଗୋଟିଏ ମାତ୍ର ଥିଲା ସେଠି ପାରମ୍ପରିକ କଥା, ହୋଲିକା ରାକ୍ଷସୀ ନିଆଁରେ ପୋଡ଼ିକି ମରେ ନାହିଁ। ୟାକୁ ଯେତେବେଳେ ନିଆଁ ଲଗାଗଲା, ହୋଲିକା ରାକ୍ଷସ ସେ ନେଇକି ପୁଅକୁ ହିରଣ୍ୟକଶ୍ୟପକୁ ନେଇକି ଯେତେବେଳେ ପାଖରେ ବସେଇଲା, କିନ୍ତୁ ଦେଖିଲେ ଯେ ନିଜ ପୁତ୍ରକୁ ମାରିବା ପାଇଁ ସେ ଆଖିଠାର ମାରିଲେ, କିନ୍ତୁ ପ୍ରହ୍ଲାଦ ମଲେ ନାହିଁ। ସେ ଜଗ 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 ହେଇକି ମଧ୍ୟ ସେ ଅଗ୍ନିରୁ ବାହାରି ପଡ଼ିଲେ। ସେଇ ଦିନଠୁ ଏ ଦିନକୁ ପରମ୍ପରା ପାରମ୍ପରିକ ପ୍ରାଚୀନ କିମ୍ବଦନ୍ତୀରେ ପାଳନ କରିବା ପାଇଁ ୟାକୁ ମଧ୍ୟ ହୋଲି ପର୍ବ ହିସାବରେ ମଧ୍ୟ ବି କିଛି ୟାକୁ ପାଳନ କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାର ରୀତିଗତି ନୁହେଁ, ଭାରତୀୟ ସଂସ୍କୃତିର ଅନନ୍ୟ ପରମ୍ପରା ଯେଉଁ ଶ୍ରୀକୃଷ୍ଣ, ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ରହିଛି, ଯୁଗଳ ମୂର୍ତ୍ତିର ଯେଉଁ କାହାଣୀ ରହିଛି, ସେ କାହାଣୀ ଭିତରେ ଆଜି ଦିନଟି ଫଗୁ ଖେଳରେ ରାଧାକୃଷ୍ଣଙ୍କର ଇଏ ମନମତାଣିଆ ଦିନ। ସମସ୍ତେ ସମସ୍ତଙ୍କୁ, ଗୋପପୁରର ସମସ୍ତ ଗୋପୀମାନଙ୍କୁ ଶ୍ରୀକୃଷ୍ଣ କିଭଳି ଭାବରେ ରଙ୍ଗାୟିତ କରୁଥିଲେ, ସମସ୍ତେ ସମସ୍ତଙ୍କ ଦେହରେ ମାନେ ରଙ୍ଗ ମାରି, ରଙ୍ଗ ପିଚକାରୀ ମାରି କେମିତି ଓଡ଼ିଆ ସଂସ୍କୃତିର ପରମ୍ପରା, ଭାରତୀୟ ସଂସ୍କୃତିର ଅନନ୍ୟ ପରମ୍ପରାକୁ ଦେଖା ହେଇଥିଲା, ସେଇ ଦିନ ପାଇଁ ମଧ୍ୟ ବି ଆଜି ମଧ୍ୟ ଗୋଟେ ହୋଲିର ଗୋଟେ ହୋଲି ଦିନ ଟିକେ ଆମେ ପାଳନ କରୁଛନ୍ତି। ସେ ଯାହା ହେଉ, ସର୍ବୋପରି ଯେଉଁ ବୈଜ୍ଞାନିକମାନେ ମଧ୍ୟ ୟା ବାବଦରେ ଯେଉଁ ଗବେଷଣା କରିକି ଦେଖିଛନ୍ତି ଯେ ଶୀତ ଦିନ ପରେ ଖରାଦିନ ଆସିଲା ବେଳକୁ ଦେହରେ ଯେତେ ପ୍ରକାର ମଇଳା ଥାଏ, ଯାହା ଥାଏ, ତାକୁ ଏଇ ରଙ୍ଗରେ ରଙ୍ଗାୟିତ କରିସାରିଲା ପରେ ମଣିଷ ଯାଏ ବା ସାଧାରଣ ମଣିଷଟିଏ ଯାଏ ଗାଧୁଏ ଏବଂ ଦେହରୁ ସମସ୍ତ ପ୍ରକାର ମଇଳାକୁ ଛଡ଼େଇ ଦିଏ। ଯେଉଁ ଶ୍ଵେତ ଲାଗିଥାଏ, ଯାହା ଚର୍ମ ଭିତରେ ଯାହା ଲାଗିଥାଏ, ତାକୁ ମଧ୍ୟ ପରିଷ୍କାର କରେ। ଏମିତି ପ୍ରାଚୀନ କିମ୍ବଦନ୍ତୀଠୁ ଆରମ୍ଭ କରିକି ବର୍ତ୍ତମାନର ବୈଜ୍ଞାନିକ ପର୍ଯ୍ୟନ୍ତ ଏଇ ଯେଉଁ କାହାଣୀକି ବିଭିନ୍ନ ପ୍ରକାରରେ ଗବେଷକମାନେ ବିଭିନ୍ନ ମତ ଦେଇଛନ୍ତି, ସେଇ ମତ ଅନୁସାରେ ଆମେ ଆଜି ପାଳନ କରୁଛନ୍ତି। ସବୁଠୁ ବଡ଼ ଖୁସିର ଦିନ ହେଲା ଇଏ ହୋଲି, ଏକ ରଙ୍ଗର ପର୍ବ, ରଙ୍ଗ ପର୍ବର ଦିନ, ଏ ମହାନ ଦିନ। ଏଠି ଭାଇଚାରା ସୃଷ୍ଟି ହୁଏ, ବିଶ୍ୱ ଭ୍ରାତୃତ୍ୱ ବା ଭାରତୀୟ ସଂସ୍କୃତିର ବିଶ୍ୱ ପରମ୍ପରା ବା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହୁଏ। ଏ ଦିନକୁ ଆମେ ମନେ ରଖିବା ପାଇଁ ବି ପ୍ରତ୍ୟେକ ବର୍ଷ ଆମେ ଠିକ୍ ସମୟରେ ହୋଲି ପାଳନ କରୁଛନ୍ତି। ସେଥିପାଇଁ ଏ ପରମ୍ପରାକୁ ଆମେ ଧନ୍ୟ ଦେବା ଦରକାର, ଧନ୍ୟବାଦ ଦେଉଛନ୍ତି ଏବଂ ଆମେ ମଧ୍ୟ ଭାରତୀୟ ହିସାବରେ ନିଜକୁ ଧନ୍ୟ ମନେ କରୁଛନ୍ତି ଆମେ ଏଇ ପରମ୍ପରାକୁ ରଖିକି।
ନିଜ ଗାଁରେ ଥିବା ଜଙ୍ଗଲରେ ବୃକ୍ଷମାନଙ୍କୁ ରଙ୍ଗେଇଛନ୍ତି ବିଭିନ୍ନ ରଙ୍ଗରେ। ମାନ୍ୟବର ଅନନ୍ୟ ସହଯୋଗୀ ସାଥୀ ଭାବେ ବୃକ୍ଷ ସହିତ ହୋଲି ଖେଳିବାର ନିଆରା ପରମ୍ପରା।
ନିଆରା ପରମ୍ପରା ସୃଷ୍ଟି କରିବା ସହିତ ଯୁବଗୋଷ୍ଠୀଙ୍କ ସହ ମିଳିମିଶି ରଙ୍ଗର ପର୍ବ ହୋଲି ଖେଳି ସମଗ୍ର ଜିଲ୍ଲାରେ ଚର୍ଚ୍ଚିତ ହୋଇଛନ୍ତି। ଏଥିସହିତ ଆନନ୍ଦପୁର ବ୍ଲକ ବେଲବାହାଳିରେ ଗୌଡ଼ ସମ୍ପ୍ରଦାୟର ଲୋକେ ପରମ୍ପରାକୁ ବଜାୟ ରଖି ରାଧାକୃଷ୍ଣଙ୍କ ମେଢ଼ କରି ପୂଜାପାଠ କରି ଯୁବକମାନେ ବାଡ଼ି ଖେଳ ଖେଳି ଗାଁ ପରିକ୍ରମା କରିଛନ୍ତି। ବିଭିନ୍ନ ସମୟରେ ଡକ୍ଟର ରାଉତଙ୍କର ନିଆରା ଢଙ୍ଗ ସମାଜରେ ତାଙ୍କୁ ନିଆରା ମଣିଷ ଭାବେ ଚର୍ଚ୍ଚା କରିଆସିଛି। ଏହି ପର୍ବରେ ଜିଲ୍ଲା ତଥା ସମଗ୍ର ରାଜ୍ୟର ଭାଇଚାରା ପର୍ବକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।